ଅକ୍ଟୋବରରେ ଦେଶରେ କରୋନାର ତୃତୀୟ ଲହର ପିକ୍ରେ ରହିପାରେ ବୋଲି National Institute of Disaster Management NIDM ସତର୍କ କରିଛି। ପିକ୍ ସମୟରେ ସଂକ୍ରମିତ ଶିଶୁଙ୍କ ଭିତରୁ 23% ଡାକ୍ତରଖାନାରେ ଭର୍ତ୍ତି ହୋଇପାରନ୍ତି। ଏବେ ଓଡ଼ିଶା ଦ୍ୱିତୀୟ ଲହରରେ ରହିଛି। ରାଜ୍ୟରେ 12ରୁ 13% ରହିଛି ଶିଶୁ ସଂକ୍ରମଣ ହାର। ତୃତୀୟ ଲହରରେ ଦେଶରେ ଯଦି ଦୈନିକ 4 ଲକ୍ଷ ସଂକ୍ରମଣ ହୁଏ, ତେବେ ସେଥିରେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ।
ସେପ୍ଟେମ୍ବରରେ ଆସିବ, ଅକ୍ଟୋବରରେ ପିକ୍ ଛୁଇଁବ। ପିକ୍ ସମୟରେ ଶିଶୁ ସଂକ୍ରମଣ ଅଧିକ ରହିପାରେ। ଯେତିକି ଶିଶୁ କରୋନାରେ ଆକ୍ରାନ୍ତ ହେବେ, ତା ଭିତରୁ 23% ହସ୍ପିଟାଲରେ ଭର୍ତ୍ତି ହୋଇପାରନ୍ତି। କରୋନାର ତୃତୀୟ ଲହରକୁ ନେଇ ଏମିତି ଆକଳନ କରାଯାଇଛି। ଏବେ ଓଡ଼ିଶାରେ ଶିଶୁ ସଂକ୍ରମଣ ହାର 12ରୁ 13% ରହିଛି। ଦ୍ୱିତୀୟ ଲହର 64 ଦିନରେ ଶୀର୍ଷ ଛୁଇଁଥିଲା। ତୃତୀୟ ଲହର ଶୀର୍ଷ ଛୁଇଁବାକୁ ସେହି ଅନୁସାରେ ସମୟ ଲାଗିବ ବୋଲି ଆକଳନ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମଣ ଆଶଙ୍କା ଥିବାରୁ ସବୁ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ହୋଇଛି। ଶିଶୁ ଭବନରେ ସେଣ୍ଟର ଅଫ୍ ଏକ୍ସେଲେନ୍ସି କରାଯାଉଛି। ଶିଶୁ ସଂକ୍ରମଣର ଦୈନିକ ହାର ଆନାଲିସିସ୍ କରୁଛି ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନ ଭିତରେ କେହି ଭେଣ୍ଟିଲେଟରକୁ ଯାଇନାହାନ୍ତି। ବହୁତ କମ୍ ଶିଶୁଙ୍କୁ ଅକ୍ସିଜେନ୍ ଦରକାର ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହରକୁ ଦୃଢ଼ତାର ସହ ମୁକାବିଲା କରିପାରିବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି।
ଆଗରୁ ଆମକୁ ଏକ୍ସପର୍ଟ ମାନେ ଆମକୁ ଦେଇଛନ୍ତି ଯେ ତାଗିଦ କରିଛନ୍ତି ଯେ there is a chance ଯେଉଁଠିକି ସେପ୍ଟେମ୍ବର ହେଇପାରେ, there is a chance adolescent ପିଲାମାନଙ୍କୁ ବେଶୀ ହେଇପାରେ, there is a chance children ମାନେ ବେଶୀ ଏଫେକ୍ଟ ହେଇପାରନ୍ତି, ଆପଣ ବ୍ୟବସ୍ଥା କରନ୍ତୁ। ଆମର ଯେଉଁଟା ଆକଳନ କରାହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକଳନ କରାହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟାସ୍କ ଫୋର୍ସ ଅଛନ୍ତି, ଆକଳନ କରିଛନ୍ତି। ପିକ୍ ଟାଇମ୍ରେ 10,000 ବେଡ଼୍ରେ ସେମାନେ ଯେଉଁଭଳି ଆକଳନ କରିଛନ୍ତି, ଆମେ ସେତିକା ପାଇଁ ପ୍ରସ୍ତୁତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ତୃତୀୟ ଲହର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛୁ। ଆମେ ପ୍ରିପେୟାର ମଧ୍ୟ ଅଛୁ। ସବୁ ଜାଗାରେ ଶିଶୁମାନଙ୍କ ପାଇଁ ଅଲଗା ବେଡ଼୍ ଅଛି, ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି, ଔଷଧ ମହଜୁଦ ରଖାଯାଇଛି ଏବଂ ବିଶେଷଜ୍ଞ କମିଟି କରାଯାଇଛି, ଡିଏମ୍ଇଟି ଚିଫ୍ ସେକ୍ରେଟାରୀ ଲେଭେଲରେ କରାଯାଇଛି। ତେଣୁ ଆମର ଦୃଢ଼ ବିଶ୍ୱାସ, ଆମେ ତୃତୀୟ ଲହରକୁ ନିୟନ୍ତ୍ରଣ କରିପାରିବୁ।
ଅକ୍ଟୋବର ମାସରେ କରୋନାର ତୃତୀୟ ଲହର ପିକ୍ରେ ରହିପାରେ ବୋଲି National Institute of Disaster Management NIDM ଅଧୀନରେ ଗଠିତ ବିଶେଷଜ୍ଞ କମିଟି ଆକଳନ କରି ପିଏମ୍ଓକୁ ଜଣାଇଛି। ଶିଶୁଙ୍କ ଚିକିତ୍ସା ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ବିଶେଷଜ୍ଞ ପ୍ୟାନେଲ ପରାମର୍ଶ ଦେଇଛି। ରାଜ୍ୟଗୁଡ଼ିକୁ ବିଶେଷ ଭାବେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। କୌଣସି ରୋଗରେ ପୀଡ଼ିତ ଥିବା କିମ୍ବା ଭିନ୍ନକ୍ଷମ ଶିଶୁଙ୍କ ଟିକାକରଣ ଶୀଘ୍ର କରିବାକୁ ପରାମର୍ଶ ଦିଆଯାଇଛି। ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ଛୁଇଁପାରେ। ଯଦି ସେମିତି ହୁଏ, ତେବେ ଓଡ଼ିଶାରେ ଦୈନିକ 14,000 ସଂକ୍ରମିତ ଚିହ୍ନଟ ହେବା ଆଶଙ୍କା କରିଛି ଡିଏମ୍ଇଟି।
ଶିଶୁମାନଙ୍କର ପରସେଣ୍ଟେଜଟା ନିଶ୍ଚିତ ଭାବରେ ଅଧିକା ହେବ ଯଦି ବି ତୃତୀୟ ଲହରୀ ଆସେ। ନୀତି ଆୟୋଗ କହିଛି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରାୟ 4 ଲକ୍ଷ ପାଖାପାଖି ଦୈନିକ ପହଞ୍ଚିବ। ସେ କେଉଁ ସୂତ୍ରର ଆଧାରରେ କହିଛନ୍ତି ମୁଁ ତ କହିପାରିବିନି, ଯେହେତୁ ସେମାନେ ଏକ୍ସପର୍ଟ କମିଟି କହିଛନ୍ତି। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଗତ କିଛି ଦିନ ଧରି ରାଜ୍ୟରେ 1000 ତଳେ ସଂକ୍ରମଣ ରହୁଥିଲେ ବି ଶିଶୁ ସଂକ୍ରମଣ ହାର ଅଧିକ ରହୁଛି। ଗତ 24 ଘଣ୍ଟାରେ 761 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 18 ବର୍ଷ ବୟସ ଭିତରେ 101 ଜଣ ସଂକ୍ରମିତ ହୋଇଛନ୍ତି। ଶିଶୁ ସଂକ୍ରମଣ ଦୈନିକ 100 ଉପରେ ରହିବା ଚିନ୍ତା ବଢ଼ାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର, ଖଲିକୋଟରୁ ସରୋଜ ସାମଲ, ନ୍ୟୁଜ୍ 7।